ବନ୍ଦେ ମାତରମ୍। ପିଲାମାନେ, ଆମେ ବଡ଼ ABCD ଜାଣିଥିଲେ। ଆଜି ମୁଁ ତୁମକୁ ଛୋଟ ABCD ଶିଖେଇବି। ଆଚ୍ଛା ଦେଖ, ତମେମାନେ ଭଲ ଭାବରେ ଲକ୍ଷ୍ୟ ଦିଅ ମୁଁ କ'ଣ କହୁଛି। ଆଚ୍ଛା, ତମେ ବଡ଼ ABCDରେ ଏଇଟା ବଡ଼ ଏ ଜାଣିଛ। ଏଇଟା କ'ଣ? ବଡ଼ ଏ। ଏଇ ବଡ଼ ଏ, କିନ୍ତୁ ଛୋଟ ଏ କେମିତି ଲେଖା ହେବ? ଛୋଟ ଏଟା ଲେଖା ହେବ କେମିତି ନା, ତମେ ପ୍ରଥମେ ଏଇଠୁ ହେଲା, ଏଇ ଜାଗାରୁ ଏମିତି ଆଣିବ ଏଇଠିକି ଏ ହେଲା। ଏଇଟା ହେଲା ଛୋଟ ଏ। ବି ଦେଖ, ଏଇଟା ବଡ଼ ବି ହେଲା, ଏଠି ହେଲା ଛୋଟ ବି। ଆଗ ଗାରଟା ଏଇଠୁ ଆଣିବ ଏଇ ପର୍ଯ୍ୟନ୍ତ, ପୁଣି ଟିକେ ଉପରକୁ ଉଠେଇକି ତାପରେ ବି। ସି ଯେମିତି ଅଛି ସେମିତି ହେବ, ଛୋଟିଆ ସିଟେ ହେଲା ସି। ଡି ଦେଖ, ବଡ଼ ଡିଟା ତମେ ଏମିତି ଲେଖୁଥିଲ, କିନ୍ତୁ ଛୋଟ ଡିଟା ଏ ବିଟାକୁ ଓଲଟେଇ ଦେବ ହେଲା। ବିଟାକୁ ଓଲଟେଇ ଦେଇକି ଆଗ ଛୋଟ ଡିରେ କ'ଣ କରିବ ନା ଗୋଲଟାକୁ କରିବ, ତାପରେ ବାଡ଼ିଟାକୁ ଏମିତି ଉପରକୁ ନେବ, ତାପରେ ଡି। ଇ, ଇଟା ଏମିତି ଲେଖା ହେଉଥିଲା, ଇଟା ଲେଖା ହେବ ଏମିତି। ଦେଖ, ଏଠୁ ନେବ ଏମିତି କରିକି ଇ ହେଲା। A B C D E। ଦେଖ, ଏଫ୍, ଏଫ୍ଟା ତମେ ଏମିତି ଲେଖୁଥିଲ, ତାହେଲେ ଏଥିରେ ଲେଖିବ ଏଫ୍ଟା କେମିତି ହେଲା ଏଫ୍। ଜି, ତମେ ଜିଟା ଏଇଟା ଏମିତି ଲେଖା ହେଉଥିଲା, ଜିଟା ଏଠି ଏମିତି ଲେଖିବ। ଆଗ ଗୋଲ, ତା ଦେହରେ ଏମିତି ଗୋଟେ ବାଡ଼ି, ତାପରେ ଜି। ଏଚ୍, ଏଚ୍ରେ ଆଗ ଏମିତି ନେବ, ତାପରେ ଏମିତି ଟିକେ ଉପରକୁ ନେଇକି ଏଚ୍। I, ଆଇଟା ଦେଖ, ବଡ଼ ଆଇଟା ଏମିତି ଥିଲା, ଛୋଟ ଆଇଟା ହେବ ଏମିତି। ଦେଖ, ଗୋଟେ ବିନ୍ଦୁ ହେଲା, ଛୋଟ ଆଇଟା ହେଲା। ତାହେଲେ A B C D E F G H I ହେଲା। ତମେ ଏତିକି ଅକ୍ଷରକୁ ଅଭ୍ୟାସ କର, ତାପରେ କ'ଣ କରିବା, ପୁଣି ଜେ ଠାରୁ ଶିଖିବା ହେଲା।
ପିଲାମାନେ, ଆଜିର ପାଠ ଏତିକି ଥାଉ। ଅନ୍ୟ ଅବଶିଷ୍ଟାଂଶ ଆଉ ଗୋଟେ ଭିଡ଼ିଓରେ ପଢ଼ା ହେବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନ ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।